10 ଟଙ୍କା ଲେଖା ପିସ୍।
ଗୁଡ଼ ଗୁଡ଼ ନା କ'ଣ ସେଟା? ନର୍ମାଲ ରସଗୋଲା ପ୍ୟାକେଟ୍ ନର୍ମାଲ।
ସେ ନର୍ମାଲ ପିସ୍ କେତେ ଲେଖା ନେଉଛନ୍ତି?
80 ଟଙ୍କା ପ୍ୟାକେଟଟା।
ଏ ଗୁଡ଼ ରସଗୋଲା ସେଇଟା ଆଜିର ଫ୍ରେଶଟା ପୁରା। ଦେଖିଲ, ସେଇଟା ଯଦି ନହେଲେ ଦେଲେ ପ୍ୟାକେଟ୍ କରି ଦେବେ ଯଦି, ଆମେ ଏଇଟା କାହିଁ ନ ନେବା? ଏଇଟା ନେବା, ଏଇ ଫ୍ରେଶ୍। ତମେ ଗୋଟେ ସେଇଟା ଟେଷ୍ଟ କରୁନ ମାଣ୍ଡିଆଟା।
ଏଇଟା ନେଇ ଘରେ କରିବା।
ହେଲା ହଁ, ଏଠି ମାଣ୍ଡିଆର ରସଗୋଲା ବି ଅଛି, ମୁଁ ଦେଖୁଛି। ଏଠି ସବୁ ଭେରାଇଟି ଫ୍ଲେଭର। ଏଇଟା କେଶର, ଅରେଞ୍ଜ। ଏଇଟା ହେଲା ମାଣ୍ଡିଆରେ ତିଆରି ହେଇଛି ରସଗୋଲା, ମାଣ୍ଡିଆ ରସଗୋଲା। ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ମାଣ୍ଡିଆର ରସଗୋଲା। ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କୁଆଡ଼େ ଗଲୁ ଆଉ କ'ଣ କ'ଣ କଲୁ ସେପଟ ସେସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତାହେଲେ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଗଲୁ। ଆମ ସହିତ ଚାଲନ୍ତୁ, ଆପଣ ବୁଲି ଆସିବେ କେଉଁ କେଉଁ ଜାଗା ଆମେ ଗଲୁ ଆଜି। ଏଇଟା ହେଲା ହଜାରି। ହଜାରିରେ ମାନେ ଟିଫିନ୍ ବହୁତ ବଢ଼ିଆ ମିଳେ। ଏଠିର ସ୍ପେଶାଲ୍ ହେଲା ଏଠି ଚୁଡ଼ା ଦହିଠୁ ଆରମ୍ଭ କରି ସବୁ ମିଳେ। ଆମକୁ ତ ଏଠି ବରା ଘୁଗୁନି ବହୁତ ଭଲ ଲାଗେ, ସେଥିପାଇଁ ଆମେ ଏଇଠି ରହିକି ବରା ଘୁଗୁନି ଖାଇଲୁ। ତାପରେ ପୁଣି ଷ୍ଟାର୍ଟ କଲୁ ଜର୍ଣ୍ଣି। ଆଉ ଅଳ୍ପ ବାଟ ପରେ ଲେଫ୍ଟକୁ ଟର୍ନ କରିବ। ହଁ, ଏଇଟା ନିଶ୍ଚିନ୍ତ କୋଇଲ କଟ ମିଠା ଷ୍ଟାର୍ଟ ହେଇଗଲା ଏଠି।
ସେଠି ଭଗବତୀ ମନ୍ଦିର ଆଉ ଗୋଟା ପୋଲ ପଡ଼ିବ।
ଏ ରାସ୍ତା ଯାଇକି ବାଁକୁ ଯିବାକୁ।
ଦୁଇଟା ପୋଲ ପାରି ଯିବ, ତିନିଟା ପୋଲ ବେଳକୁ ଭଗବତୀ ମନ୍ଦିର ବାଁକରେ ଗୋଟେ ଗଡ଼ା ଅଛି।
ବେଳେବେଳେ ଜଣା ହିଁ ପଡ଼ୁନି ଗୁଗୁଲରେ ଧୋକା। ପାଣି ପୁରା ଜୋରେ ପୁରା ଏଠି ମାନେ ପାଣି ଟୁଳୁ ଟୁଳୁ ହେଇକି ଅଛି, ପ୍ରବଳ ପାଣି ନେଇକି।
ବଡ଼ କେନାଲ ପୁରା।
ଏଇଟା ଦୀପ ଦୋକାନ କାହିଁ ଲାଗୁନି, କୋଉଠି ଥିଲା ଭଳିଆ ନା। ମନ୍ଦିର ବି ପହଡ଼ ଫହଡ଼ ପଡ଼ିଗଲାଣି ନା କଣ। ଫାଇନାଲି ଆମେ ମା ଭଗବତୀଙ୍କ ମନ୍ଦିରରେ ପହଞ୍ଚିଗଲୁ ଆସିକି। ଏଠି ପୂଜା ସାରିଲା ପରେ ମୁଁ ଆପଣଙ୍କୁ ମନ୍ଦିର ପରିସର ବୁଲେଇକି ଦେଖେଇବି। ଭଗବତୀଙ୍କ ମନ୍ଦିର। ମୁଁ ମନ୍ଦିର ଭିତରକୁ ଯାଉଛି, ଦେଖେଇବି ଆପଣଙ୍କୁ। ମନ୍ଦିରର ଚତୁଃପାର୍ଶ୍ୱରେ ଦେଖିବା କେମିତି ଅଛି ପରିବେଶ।
ଆଜି ରକ୍ତଦାନ ହେଉଛି, ଆଜି ନବୀନ ଜନ୍ମଦିନ ଆଜି।
ଜନ୍ମଦିନ, ସେଥିପାଇଁ ସମସ୍ତଙ୍କ ରକ୍ତ ଶୋଷି ନେଉଛନ୍ତି ନବୀନ ବାବୁ। ଏଠି ସବୁ ମନ୍ଦିରରେ ଏଠି ଛୋଟ ଛୋଟ ମାଆଙ୍କ ମୂର୍ତ୍ତି ଅଛି। ଏଠି ଶିବ ମନ୍ଦିର, ଏବେ କବାଟ ପଡ଼ିଯାଇଛି। ଏଠି ବି ଗଣେଶ ମହାପ୍ରଭୁ। ଏଇଠି ମାଆଙ୍କର ପ୍ରଥମରୁ ଏଇଠି ବୋଧେ ଥିଲା ଆଗରୁ, ତାପରେ ମନ୍ଦିରକୁ ଯାଇଛନ୍ତି। ଏ ଗାଁ ନାଁ ହେଲା ବଟେଶ୍ୱର। ବଟେଶ୍ୱର ପ୍ରଭୁଙ୍କର, ବଟେଶ୍ୱର ଗାଁର ଇଏ ହେଲେ ଗ୍ରାମ ଦେବତୀ ମା ଭଗବତୀ। କିନ୍ତୁ ସବୁଠୁ ମୋତେ ବେଶୀ ଭଲ ଲାଗୁଛି ଏଇ ଜାଗାଟା ଥଣ୍ଡା ପୁରା ଆଉ ନଦୀର ପୁରା କୂଳରେ। ଦେଖନ୍ତୁ କେମିତି ମହାନଦୀର କୂଳରେ ଏ ମନ୍ଦିରଟା ପୁରା ଅଛି। ପୁରା ତାର ମନ୍ଦିରର କାନ୍ଥଟା ପୁରା ମହାନଦୀର କଡ଼ରେ ଯାଇଛି ବାଉଣ୍ଡ୍ରିଟା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନଦୀର କେତେ ପାଣି। ବହୁତ ଭଲ ଲାଗିଲା। ଗାଁ ଭିତରେ ପୁରା ଏ ମନ୍ଦିରଟା ବହୁତ ଭଲ ଲାଗିଲା।
ଇଏ ମହାଦେବ ହଉଛନ୍ତି କିଏ କହିଲେ? ଯୋଉ ବଟେଶ୍ୱର ନାଁ ଦିଆଯାଇଛି, ସେ ବଟେଶ୍ୱର ମହାଦେବ।
ଇଏ ହେଲେ ବଟେଶ୍ୱର ମହାଦେବ।
ଏଇ ଗାଁ ନାଁ ହେଇଛି।
ହଁ, ସେ ସେଇ ମହାଦେବ ପାତାଳୀ।
ଆଚ୍ଛା ଆଚ୍ଛା।
ପାତାଳ ମହାଦେବ, ବଟେଶ୍ୱର ମହାଦେବ।
ଏ ହେଲେ ବଟେଶ୍ୱର ମହାଦେବ। ଏ ଗାଁର ନାଁ ଆଙ୍କ ନାଁ ଅନୁସାରେ ହେଇଛି। ଏ ହେଲେ ପାତାଳ ଫୁଟ ମହାଦେବ। ମନ୍ଦିରରୁ ଫେରୁଛୁ, ତାପରେ ଆମେ ଯିବୁ ସାଲେପୁର ମାର୍କେଟ। ସାଲେପୁରରେ ଫେମସ୍ ଜିନିଷ ହେଉଛି ବିକଳାନନ୍ଦ କର ରସଗୋଲା। ମାନେ ସେଇଟା ବିକଳାନନ୍ଦ କରଙ୍କ ରସଗୋଲା ଫେମସ୍ ଏଇଠି, କିନ୍ତୁ ଫେମସ୍ ହେଉଛି ରସଗୋଲା ପାଇଁ। ସେଥିପାଇଁ ଆମେ ଯିବୁ ଟିକେ ରସଗୋଲା ଆଣି। ବିକଳାନନ୍ଦ କର ରସଗୋଲା ହେଇଗଲା ଏଠି। ବିକଳାନନ୍ଦ କର ରସଗୋଲା। ରସଗୋଲା 10 ଟଙ୍କା ଲେଖା ପିସ୍।
ଗୁଡ଼ ଗୁଡ଼ ନା କ'ଣ ସେଟା? ନର୍ମାଲ ରସଗୋଲା ପ୍ୟାକେଟଟା ନର୍ମାଲ।
ସେ ନର୍ମାଲ ପିସ୍ କେତେ ଲେଖା ନେଉଛନ୍ତି?
80 ଟଙ୍କା ପ୍ୟାକେଟଟା।
ଏ ଗୁଡ଼ ରସଗୋଲା ସେଇଟା ଆଜିର ଫ୍ରେଶଟା ପୁରା। ଦେଖିଲ ସେଇଟା ଯଦି ନହେଲେ ଦେଲେ ପ୍ୟାକେଟ୍ କରି ଦେବେ ଯଦି, ଆମେ ଏଇଟା କାହିଁ ନ ନେବା? ଏଇଟା ନେବା, ଏଇ ଫ୍ରେଶ୍। ତମେ ଗୋଟେ ସେଇଟା ଟେଷ୍ଟ କରୁନ ମାଣ୍ଡିଆଟା।
ଏଇଟା ନେଇ ଘରେ କରିବା।
ହଁ, ଏଠି ମାଣ୍ଡିଆର ରସଗୋଲା ବି ଅଛି, ମୁଁ ଦେଖୁଛି। ଏଠି ସବୁ ଭେରାଇଟି ଫ୍ଲେଭର। ଏଇଟା କେଶର, ଅରେଞ୍ଜ। ଏଇଟା ହେଲା ମାଣ୍ଡିଆରେ ତିଆରି ହେଇଛି ରସଗୋଲା, ମାଣ୍ଡିଆ ରସଗୋଲା। ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ମାଣ୍ଡିଆର ରସଗୋଲା।
ଗୁଡ଼ର ଅଛି।
ଭଲ ଲାଗିଲା, ମା ଭଗବତୀଙ୍କ ଦର୍ଶନ ହେଇଗଲା ଆଉ ସାଲେପୁରର ଫେମସ୍ ମିଠା ବି ମିଳିଗଲା। ତ ଭଲ ଲାଗିଲା ଆଜି ଦିନଟା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେବେ ସମୟ ପାଇଲେ ନିଶ୍ଚୟ ଭଗବତୀ ମାଆଙ୍କ ପାଖରେ ବୁଲି ଆସିବେ। କୁହନ୍ତି କି ସେ ପ୍ରତ୍ୟକ୍ଷ ଦେବୀ, ଆଉ ଯାହା ମନସ୍କାମନା ଥାଏ ପୂରଣ ହୁଏ ସେଠି। ତ ଥରେ ନିଶ୍ଚୟ ଯାଇକି ମା ଭଗବତୀଙ୍କ ଦର୍ଶନ କରି ଆସିବେ, ବହୁତ ଭଲ ଲାଗେ।